ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ରାସଗୋବିନ୍ଦପୁର ବ୍ଲକର ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ିବା ନେଇ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସେପଟେ ବ୍ରିଟିଶ ଅମଳର ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ୍ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। କେନ୍ଦ୍ର ସରକାର ଉଡ଼ାନ ଯୋଜନାରେ ସାମିଲ କରିଥିବା ଘୋଷଣା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଖୁସି ପଶିଯାଇଛି। ଡିଆର୍ଡିଓ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ବିମାନ ସେବା ପାଇପାରିବେ ଆଦିବାସୀ ପ୍ରବଣ ଲୋକେ।
କାର୍ଯ୍ୟକ୍ଷମ ହେବ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ବହୁ ପୁରୁଣା ଅମର୍ଦ୍ଦା ଏୟାର ଷ୍ଟ୍ରିପ୍। ଏହି ଏୟାର ଷ୍ଟ୍ରିପ୍ ପ୍ରଥମେ ଉଡ଼ାନ ଯୋଜନାରେ ସାମିଲ ହୋଇଥିଲା। ଏନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରୀୟ ଟିମ୍ ସହ ଏୟାର ଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ତେବେ ଲମ୍ବା ସମୟ ପ୍ରତୀକ୍ଷା ପରେ ଏବେ କେନ୍ଦ୍ରରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସର୍ତ୍ତ ଅନୁଯାୟୀ ଓଡ଼ିଶା ସରକାରଙ୍କୁ ଉକ୍ତ ଏୟାର ଷ୍ଟ୍ରିପ୍ର କାର୍ଯ୍ୟ ଆରମ୍ଭ ପୂର୍ବରୁ 160.35 ଏକର ଜମି ବାବଦରେ 26.03 କୋଟି ଟଙ୍କା ଦାଖଲ କରିବାକୁ ପଡ଼ିବ। ତେବେ ଏୟାର ଷ୍ଟ୍ରିପ୍ର କାର୍ଯ୍ୟ ଶେଷ ପରେ ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଏବଂ ରାସଗୋବିନ୍ଦପୁରରୁ ଭୁବନେଶ୍ୱରକୁ ବିମାନ ଚଳାଚଳ କରିବ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏୟାର ଆମ୍ବୁଲାନ୍ସର ସୁବିଧା ପାଇପାରିବେ ବାଲେଶ୍ୱର ସମେତ ପଶ୍ଚିମବଙ୍ଗର ଲୋକେ। ମୟୂରଭଞ୍ଜକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିବାରେ ବାଟ ଫିଟିବ।
ବହୁ ପୁରାଣର ଯଦି ଆକାଂକ୍ଷା ଥିଲା କେବେଠୁ, because it was lying that କ'ଣ କହିବ ୱାର୍ ଟାଇମ୍ ଏୟାରଫିଲ୍ଡଟା, it was lying forgotten and forlorn for long. ଏବଂ କିନ୍ତୁ ଆଜି that is going to have a undergo a change ଏବଂ ଆଜି ଆମେ କହିବା it is going to be operational once again ଏବଂ it will be to the use and help and benefit for the common masses. ସେଇଟା ଇଣ୍ଟରେଷ୍ଟିଂ।
ବିଶ୍ୱଯୁଦ୍ଧରେ ଟାଇପ୍ରେ ଯେଉଁ ଏୟାର ଯେଉଁ କାର୍ଯ୍ୟକଳାପ ଥିଲା, ସେଇଟା ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଦେଖନ୍ତୁ, ଲୋକମାନେ ବାହାର ଜାଗାକୁ ଯାଉଥିଲେ, ବାହାର ଜିଲ୍ଲାକୁ ଯାଉଥିଲେ, ଆପଣଙ୍କର ଭୁବନେଶ୍ୱର କୁହନ୍ତୁ କି ଏପଟେ ପଶ୍ଚିମବଙ୍ଗ କୁହନ୍ତୁ, ବର୍ତ୍ତମାନ ସେଇଟା ସେମାନେ ଆଉ ସେଇ ଅସୁବିଧାରେ ସମ୍ମୁଖୀନ ହେବେନି।
1940 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପାଖାପାଖି 600 ଏକର ଜାଗାରେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ନିର୍ମିତ ହୋଇଥିଲା। ଏହାପରେ ବ୍ୟବହାର ନ ହେବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଏୟାରଷ୍ଟ୍ରିପ୍। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇବା ପରେ ଏହାର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜ ସୀମାରେ ରହିଥିବା ଏହି ଐତିହାସିକ ଏୟାରଷ୍ଟ୍ରିପ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅଛି। ଏୟାରଷ୍ଟ୍ରିପ୍ କାର୍ଯ୍ୟକାରୀ ହେବା ପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 20,000 ଯୁବକ ଯୁବତୀ ରୋଜଗାର ପାଇବେ।
ଆମର ବର୍ଷକୁ 1,32,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜ ଏଇ ଫ୍ୟାସିଲିଟି ପାଇଁ ଥାଏ। ଆମେ ସରକାରକୁ ବାରେ ବାର ଲେଖିଛୁ, ଏତେ ବଡ଼ ସେଟଅପ୍ରେ ଆପଣ ଏମ୍ଆର୍ଓ ଫ୍ୟାସିଲିଟି ଆରମ୍ଭ କରନ୍ତୁ। ଏମ୍ଆର୍ଓ ଫ୍ୟାସିଲିଟି ଆରମ୍ଭ କରିଲେ ମିନିମମ୍ 20,000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ହ୍ୟୁଜ୍ ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣିଂ ହେବ।
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମୟୂରଭଞ୍ଜ ଜିଲ୍ଲା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରେ ବିମାନ ଚଳାଚଳ ନେଇ ଦେଇଛି ସବୁଜ ସଂକେତ। ତେବେ ବିମାନ ଉଡ଼ିଲେ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଲୋକମାନେ ଉପକୃତ ହୋଇପାରିବେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।